Hi everyone, welcome to our YouTube channel. କେମିତି ଅଛନ୍ତି ସମସ୍ତେ? I Hope କି ପ୍ରଭୁ ଗଣେଶଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଠିକ୍ଠାକ୍ ଅଛି। ଏଇ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ଆମ ଘରେ ମୁଁ ଗଣେଶ ପୂଜା କେମିତି ସେଲିବ୍ରେସନ୍ କଲି, ତା ସହିତ ତା ପୂର୍ବ ଦିନ ସଜାସଜି ଆଉ ଯାହା ବି ସବୁ ପ୍ରିପାରେସନ୍ ସବୁ ଦେଖିବାକୁ ପାଇବେ। ଆମ ଝିଅ ଡୁଗଡୁଗି ସେ ବି କେମିତି ସେଲିବ୍ରେସନ୍ କରୁଛି ତାକୁ ବି ଦେଖିବାକୁ ପାଇବେ। ମୋ ଫ୍ୟାମିଲିର ଅନ୍ୟ ମେମ୍ବରମାନେ ବି କେମିତି ସେଲିବ୍ରେସନ୍ କରୁଛନ୍ତି ଡିଟେଲ୍ସ ଏ ଭିଡ଼ିଓରେ ଦେଖିବାକୁ ପାଇବେ। ଆଶା କରେ ଏ ଭିଡ଼ିଓ ଆପଣମାନଙ୍କୁ ଡେଫିନାଇଟଲି ଭଲ ଲାଗିବ। ଯଦି ବି ଭଲ ଲାଗିବ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବେ, ସେୟାର କରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଏବେ ଆମେ ଯାଉଛୁ ଗଣେଶଙ୍କ ମୂର୍ତ୍ତି କିଣିବା ପାଇଁ ଆମ ପାଖ ମାର୍କେଟକୁ। ମୋ ଭଉଣୀ ଆଉ ବାପା ମୁଁ ଯାଉଛୁ, ମୂର୍ତ୍ତି ନେଇକି ଆସିବୁ। ତ କାଲି ଗଣେଶ ପୂଜା, ତ ମେହେନ୍ଦୀଟା ନିହାତି ମ୍ୟାଣ୍ଡେଟୋରି। ଏବେ ମୋ ସାନ ଭଉଣୀ ମୋତେ ଲଗେଇ ଦେଉଛି, ଦେନ୍ ମଝିଆ ଭଉଣୀ, ଭାଉଜ ସମସ୍ତେ ଲଗେଇବେ, ବଟ୍ ଫାଷ୍ଟ ମୋତେ ଲଗେଇ ଦେଉଛି। ସେ ମେହେନ୍ଦୀ ନାଇବାରେ ପୁରା ଏକ୍ସପର୍ଟ ନା କ'ଣ? ତୁ ଏକ୍ସପର୍ଟ ନା କହୁନୁ? ସେମିତି ମେହେନ୍ଦୀରେ ତୁ ଯିବୁ ଆଉ କେଉଁଠିକି ଯିବୁ କହ? କେଉଁ କମ୍ପିଟିସନ୍କୁ? ମେହେନ୍ଦୀର କେଉଁ କମ୍ପିଟିସନ୍? ରଜ କୁଇନ୍ରେ କେବଳ, ଆଉ କେଉଁଥିରେ ନୁହଁ। ରଜ କୁଇନ୍ ଯାଇ କିଛି ଲାଭ ବି ନାହିଁ। ହଉ ଛାଡ଼, ନାଇଁ ଦେ। ବର୍ତ୍ତମାନ ଗଣେଶ ପୂଜା ପାଇଁ ପ୍ରିପାରେସନ୍ ଚାଲିଛି, ସଜାସଜି ଏଇଠି ଆରମ୍ଭ ଜଷ୍ଟ ହେବ। ଆମ ଡୁଗଡୁଗ ତ ପୁରା ବ୍ୟସ୍ତ, ପୁରାପୁରି ଚୋପ୍ ଫୋପ୍ କାହାକୁ କହିଲାଣି, ନାଚ ହେଉଛି ଏଠି। ସେ ମୁହଁରେ କ'ଣ କଳା ଲାଗିଛି। ତ ଚାଲିଛି ପ୍ରିପାରେସନ୍ ଏଠି। ଭାଉଜ, ମୋନା, ଏଟା କ'ଣ ସ୍କ୍ରିନ୍? ଏଟା କ'ଣ କୋଉ ଟଙ୍କା ହବ? ଓହୋ, ସେଠି ଦେଖନ୍ତୁ ଆଉ ଜଣେ ଫୋନରେ ବିଜି, ଅଲୱେଜ୍ ମ୍ୟାଡ଼ାମ୍ ଫୋନରେ ବିଜି। ସେ ଜୀବଟାକୁ ସବୁବେଳେ ଦେଖାଉଛୁ, ଆଉ କିଛି କରିପାରିବୁନି। ଆଉ ଦୁଇ ବାପାଙ୍କ ସହ ସେ ଖେଳୁଛି, ସେ ବହୁତ ଖୁସି ଆଜି ସମସ୍ତେ ଗୋଟେ ଜାଗାରେ ଆମେ ଏକାଠି ଅଛୁ, କେତେ ଖୁସି ଦେଖନ୍ତୁ। ଏଟା ଦୁଇ ବାପାଙ୍କ ସହ ଏବେ ଏନ୍ଜୟ କରୁଛି। ସେପଟେ ବୋଉ, ମୋ ଭାଇ ଆଉ ଭାଉଜ ସଜଉଛନ୍ତି। ବର୍ତ୍ତମାନ ରାତି 12ଟା, ଏବେ ବି ସଜା ଚାଲିଛି। ତ ଏକୁଟିଆ ଭାଇ ସଜଉଛି, ଯେତିକି ବି ଚାଲିଛି ଚାଲିଛି, ବଟ୍ କାଲି ମର୍ଣ୍ଣିଂରେ ପୁଣି ହେବ। ତ ମର୍ଣ୍ଣିଂ ହେଇଯାଇଛି, ଏବେ ବି ସଜାସଜି ଚାଲିଛି। କେତେବେଳେ ସରିବ ଭାଇର ସଜାସଜି ତାକୁ ହିଁ ଜଣା, ବଟ୍ ସଜା ତ ଚାଲିଛି, ଦେଖାଯାଉ। ତ ଏବେ ଫୁଲ ଗୁନ୍ଥା ପାଳି ମୋର ପଡ଼ିଯାଇଛି। ଫୁଲ ଗୁନ୍ଥା ପାଳି ମୋତେ ଦେଇଦେଲେ ଗୁନ୍ଥିବା ପାଇଁ, ତ ମୁଁ ହିଁ ସବୁ ଆକୁ ଗୁନ୍ଥିବି। ଗୋଟେ ବଡ଼ ଗଜରା ହାର ଯେଉଁ କୁହନ୍ତି ସେଇଟା ଗୁନ୍ଥିବି। ତ କେତେ ସମୟ ଲାଗୁଛି ଦେଖିବା। ସବୁଠୁ ଆମ ଘରେ ହେଉଛନ୍ତି ମାନେ ଅଳସୁଆ ଲୋକ। ତାଙ୍କ ଜୀବନରେ ସେ କେବେ କିଛି କରନ୍ତିନି କାମ, ଖାଲି ଖାଇବା ଶୋଇବା ଛଡ଼ା। ପାଠପଢ଼ା ତ କୋଭିଡ଼ ପରଠୁ ପାଠପଢ଼ା ବନ୍ଦ।
ବହି ନୋଟ୍ ସବୁ ନାହିଁ, କାହିଁ ଦେଖିବାକୁ ମିଳୁନି। ଆଉ ଖାଲି ଖାଇବେ, ଶୋଇବେ ଆଉ ଗେମ୍ ଖେଳିବେ। ଏ ବାବୁଙ୍କର ଏଇଆ ହେଉଛି କାମ। ଆଜି ଗୋଟେ ଦିନ କ'ଣ ଆଜି ଦେବଦାରୁ ଡାଳ କ'ଣ କରୁଛନ୍ତି, ଆଣୁଛନ୍ତି। ପାଟି ଶୁଣିକି ଆମ ଡୁଗଡୁଗି ଦେଖୁଛି, ତା ସାନ ବାପା କାମ କରୁଛି।
ତୁ ତ ଭାରି କାମ କରି ଗଡ଼ି ଯାଉ।
ଆଉ ମୁଁ ଗଡ଼େଇକି ଉଠେ ଦେଖିନଥିଲି। ଆମ ଠାକୁର ଘର, ଭାଉଜ ବର୍ତ୍ତମାନ ଠାକୁର ପୂଜା କରୁଛନ୍ତି। ସେଟା ସେଠି ଶାଳ କାଠ ଓ କୋଳି କାଠ, ମୁଁ କହୁଛି ଶାଳ କାଠ। ଯେଉଁ ଘିଅ ପୋଡ଼ା ହେବା ପାଇଁ ଯେଉଁ କାଠ, ଏ ଆମର ଇଏ ବାବୁ ଆମର ହାଣୁଛନ୍ତି।
ତୁ ଏଠି ଖାଲି ବୁଲିକି ଫଡ଼ ଫଡ଼ ହେଇକି ଦେଖାଉଛୁ ଭିଡ଼ିଓ।
ଦେଖେଇବେ, କ'ଣ କରିବି ମୋର?
ହାଣିବୁ ଗୋଟେ ସାଇଜ ହେଇଯିବ।
ଏତେ ହାଣି ତ ଚାଲୁ, ନନାଙ୍କ ଆସିବା ପାଇଁ ୱେଟ୍।
ନନା ଆସିବେନି 3ଟା ବେଳକୁ।
ତ ଫାଇନାଲି ସଜାସଜି କମ୍ପ୍ଲିଟ୍, ଝୋଟି ବି ପଡ଼ିବା କମ୍ପ୍ଲିଟ୍। ଆଉ ମୋତେ ତ ବହୁତ ସୁନ୍ଦର ଲାଗୁଛି ଭାଇର ସଜେଇବା। ଆପଣମାନଙ୍କୁ କେମିତି ଲାଗୁଛି ସଜାସଜି, ମୋତେ ଡେଫିନେଟଲି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଶା କରେ କି ଆପଣମାନଙ୍କୁ ଭଲ ଲାଗୁଥିବ। ତ ସବୁ ରେଡ଼ି, ଏବେ ଖାଲି ନନାଙ୍କୁ ଅପେକ୍ଷା, ନନା କେତେବେଳେ ଆସିବେ ଆଉ ଦେନ୍ ପୂଜା ଷ୍ଟାର୍ଟ ହେବ। ସମସ୍ତେ ଆମେ ବି ରେଡ଼ି ହେଇସାରିଛୁ। ଆମ ଡୁଗଡୁଗି ପୁରା ରେଡ଼ି, ସେ ପିନ୍ଧିବ ବୋଲି ଶାଢ଼ୀ ପୁରା ବ୍ୟସ୍ତ। ମୁଁ ଯେହେତୁ ଶାଢ଼ୀ ପିନ୍ଧିଛି, ସେଥିପାଇଁ ସେ ଶାଢ଼ୀ ପିନ୍ଧିବା ପାଇଁ ପୁରା ରେଡ଼ି। ଆଉ ମିକି ଦିଦି ଟିକେ ହାଇ କହିଦେବ। ମିକି ଦିଦି, ତମେ ନଡ଼ିଆ ବାଢ଼େଇବ? ହଉ, ସେ ଖାଲି କହୁଛି ମୁଁ ଶାଢ଼ୀ ପିନ୍ଧିବି, ନୂଆ ବୋହୂ ହେବି। ହଉ, ଏମିତି ନୂଆ ବୋହୂ ହେଇଯା। କମ୍ପ୍ଲିଟ୍। ନନାଙ୍କୁ ଖାଲି ଅପେକ୍ଷା, ନନା କେତେବେଳେ ଆସିବେ ଦେଖିବା। ଡୁଗଡୁଗି, ତ ଚୁଡ଼ି ଟିକେ ଛମ ଛମ କରିଦେଲୁ, ଛମ ଛମ କରିଦେ, ଏମିତି ଏମିତି କରିଦେ। ଏ ଦେଖନ୍ତୁ, ତାର ଡ୍ରେସ୍ରେ ମନ ନାହିଁ ଆକ୍ଚୁଆଲି, ତାର ଖାଲି ଇଣ୍ଟରେଷ୍ଟ ହେଉଛି ଶାଢ଼ୀରେ। ଆଉ ଗୋଟେ ପାଉଁଜି ଝମଝମ କରିଦେ। ହଉ, ଏଠି ମିକି ଦିଦି କଥା ଖେଳେ। ଅଧିକ ହେଇଗଲା ଗୋଟେ ସାଇଡ୍, ଚଳିବ। ତ ଫାଇନାଲି ନନା ଆସିଲେ, ଏବେ ପୂଜା ଷ୍ଟାର୍ଟ ହେବ। ନନାଙ୍କୁ ବହୁତ ଅପେକ୍ଷା ଥିଲା, ତ ଆସିଗଲେ ନନା।
ଭୋଗ ଚକୁଡ଼ା ଦାୟିତ୍ୱରେ ଆମର ଅଳସୁଆ ଲୋକ ଅଛନ୍ତି, ତା ସହିତ ମିକି।
ଭୁସି ଦେବି ଛୁରୀଟା, ସାଇଜ ହେଇଯିବ।
ଭୁସୁନୁ ଏବେ ଭୁସ। ଆଉ ସେଠି ବଚ୍ଚା ପାଟି ଆମ ଡୁଗଡୁଗି ଭୋଗ ନ ହେବା ପୂର୍ବରୁ ଖାଇଲାଣି କଦଳୀ। ଶାଢ଼ୀ ପିନ୍ଧିବା ପାଇଁ ତ ସେ ବ୍ୟସ୍ତ ପୁରା। ଏଠି ବହୁତ ସାଇଜ୍ କରୁଛି ସବୁ ଜିନିଷ। ତ ସେପଟେ କିଛି ସେଲ୍ଫି ପାର୍ଟି ଅଛନ୍ତି, ଚାଲନ୍ତୁ ସେଲ୍ଫି ପାର୍ଟିକି ଟିକେ ଦେଖିବା। ଏଠି ଦେଖନ୍ତୁ କିଛି ସେଲ୍ଫି ପାର୍ଟି, ସେଲ୍ଫି ଚାଲିଛି। ଆଉ ଜଣେ ଲୁଚିକି ସେଲ୍ଫି ନେଉଛି। Selfie party. ତ ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି। ସନ୍ଧ୍ୟାର ଭ୍ୟୁ ଆପଣମାନଙ୍କୁ ଦେଖାଉଛି। ବହୁତ ବଢ଼ିଆ ଲାଗୁଛନ୍ତି ଠାକୁର। ଭଗବାନଙ୍କୁ ସେମିତି ଦେଖିବାକୁ ଗଲେ ଯେମିତି ସଜେଇଦେଲେ ସେ ତ ସବୁଥିରେ ସୁନ୍ଦର ଲାଗନ୍ତି। ବଟ୍ ଭାଇ ଇଭିନିଂର ଯେଉଁ ଭ୍ୟୁ ବଢ଼ିଆ କରିଛି, ମୋତେ ତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ।